ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ହଁ କି ଆସନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ଛୋଟ ବ୍ଲଗ୍। ଆମେ ଏଇ ଯୋଡ଼ାରେ ରହିବା ଭିତରେ ତ ଏଇ ପାଖରେ ଗୋଟେ କୁନ୍ଦୁରୁନଳା ବୋଲି ଗୋଟେ ଜାଗା ଅଛି, ତ ସେଇ ଜାଗାକୁ ଆମେ ଯାଇଥିଲୁ। ତ ଏମିତି ସଡ଼ନଲି ପ୍ଲାନ୍ ହେଇଥିଲା ମନ୍ଦିର ଯିବା ପାଇଁ ଯେ ଗୁରୁବାର ଟିକେ ବୁଲି ଆସିବା। ପ୍ରଥମେ ଆଗେ ଗୋଟେ ମନ୍ଦିର ଯାଇଥିଲୁ, ସେ ମନ୍ଦିର କିନ୍ତୁ ବନ୍ଦ ଥିଲା। ତ ଏଠି ଏ ମନ୍ଦିରକୁ ଆସିଲୁ। ଏ ମନ୍ଦିରରେ ନନା ବି ଜଷ୍ଟ ଆସିକି ସାଇକେଲ ରଖିଲେ। ତ ହେଉଛି ସେତିକି ବେଳେ ସାଙ୍ଗେ ସାଙ୍ଗେ ମୁଁ ନନା କହିଲେ, ତମେ ଟିକେ ଅପେକ୍ଷା କର, ମୁଁ ପୂଜା ତୁମର କରିଦେବି, ତ ତୁମେ ଯିବ। ଆମେ ସେ ପାଖରେ ବି ଦୋକାନ ଫୋକାନ କିଛି ନଥିଲା, ଆମେ କିଛି ବି ପୂଜା ସାମାନ କିଣି ବି ପାରିନଥିଲୁ। ସଡ଼ନଲି ସେମିତି ହିଁ ପହଞ୍ଚିଥିଲୁ। ଆଉ ନନା ତାଙ୍କର ପ୍ରଥମ ଷ୍ଟାର୍ଟିଂ ପୂଜାଟା ଯେମିତି କଲେ, ବହୁତ ସୁନ୍ଦର ଲାଗିଲା, କାହିଁକିନା ଏତେ ସୁନ୍ଦର କରିଥିଲେ। ଯେମିତି ଆମେ ନିଜେ ଯେମିତି ଗାଧୁଆ ପାଧୁଆ କରିକି ମାନେ ସଜବାଜ ହେଉଛନ୍ତି, ଠିକ୍ ସେମିତି ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସେ ମାନେ ନୀତିରେ କଲେ। ଆମ ଦୁଇ ଜଣଙ୍କ ପାଇଁ ବି, ଝରଣାର ମୋର ଆମ ଦୁଇ ଜଣଙ୍କ ପାଇଁ ବି ଠାକୁରଙ୍କ ପାଖରେ ଜଳ ଅର୍ପଣ କଲେ। ତା ସହିତ ଫୁଲ, ବେଲପତ୍ର ଏସବୁ ଦେଇକିନା ପୂଜା ଆମ ପାଇଁ କଲେ। ମୋତେ ବହୁତ ମାନେ ଶାନ୍ତି ଲାଗିଲା। ଯେଉଁଟା ଶାନ୍ତି ହିଁ କେବଳ ଜିନିଷଟା, ସେଇ ଜିନିଷଟା ମିଳିଲେ ନା ମଣିଷ ସବୁ ଜିନିଷ ଲାଗେ, ସବୁ ଜିନିଷ ମିଳିଗଲା ପରି। ତ ବହୁତ ସୁନ୍ଦର ଲାଗିଲା, ଶାନ୍ତି ଲାଗିଲା। ଯେତିକି ସମୟ ସେଠି ରହିଲୁ, ପାଖାପାଖି ଆମେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ରହିଲୁ, ସତରେ ସବୁ ଲାଗିଲା ମୁଁ ସବୁ ଦୁଃଖ ଭୁଲି ଯାଇଛି। ବହୁତ ଖୁସି ଲାଗିଲା ମୋତେ। ଆଉ ସେ ଆମ ପାଇଁ ପାଣି ଅର୍ପଣ କରିଥିଲେ। ମୁଁ ଠାକୁରଙ୍କୁ ଖାଲି ସେତିକି ଡାକିଲେ, ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ ଯାହାଫଳରେ ସେ ତୁମ ସେବା ଆଉ ଟିକେ ଭଲ ଭାବରେ କରିପାରିବେ। ଯାହା ହଉ, ବହୁତ ମୋତେ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋ ଏଇ ଛୋଟ ଭିଡ଼ିଓଟା, ମୋତେ ନିଶ୍ଚିତ ଜଣେଇବେ। ତା ସହିତ ମୁଁ ଏତିକି ଗୋଟିଏ ଅନୁରୋଧ କରିବି, ମୁଁ ଯେତିକି ଭିଉଅର୍ ମାନେ ସମସ୍ତେ ବି ଯାଆନ୍ତୁ, ଠାକୁରଙ୍କ ପାଖରେ ବସନ୍ତୁ, ନିଶ୍ଚିତ କିଛି ସମୟ ଦିଅନ୍ତୁ, ଦେଖିବେ ବହୁତ ଖୁସି ଲାଗିବ। ଟାଟା, thank you.